ବ୍ରହ୍ମପୁର ସହରରେ ଆଜିଠୁ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। ଏନେଇ 10ଟି ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ବୁଲି ସଂଗ୍ରହ ହେବ ଲୋକଙ୍କର ରକ୍ତ ନମୁନା। ଏହି ଟିମ୍ରେ ଆର୍ଏମ୍ଆର୍ସି ସଦସ୍ୟ, ଏମ୍କେସିଜି ମେଡିକାଲ କଲେଜର ଡାକ୍ତର ଏବଂ କର୍ମଚାରୀ, ବିଏମ୍ସିର କର୍ମଚାରୀ ନିୟୋଜିତ ଅଛନ୍ତି।
ଆଜିଠାରୁ ବ୍ରହ୍ମପୁର ସହର ଆରମ୍ଭ ହୋଇଛି ସରୋଲୋଜିକାଲ ସର୍ଭେ। ତେବେ ଏହି ସର୍ଭେର କ'ଣ ରହିଛି କାର୍ଯ୍ୟ ଏବଂ କିଭଳି ଏହା କରାଯାଉଛି, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର ସାର୍, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜିଠାରୁ କ'ଣ ଆରମ୍ଭ ହେଉଛି, କେମିତି କାର୍ଯ୍ୟ?
ଆମର ଯେଉଁ ଆରଏମଆରସି और ଏମକେସିଜି ରେ ମିଶିକି ଆମର 10ଟା ଟିମ୍ ଆମେ କଲୁ। ତ ସେ ଯେଉଁ ଟିମ୍ ଅଛି, ସେଠି ଆମର ସେରୋଲୋଜିକାଲ ସର୍ଭେ ଚାଲୁଛି। ତାର ମେନ୍ ଯେଉଁ ପଏଣ୍ଟ ରହୁଛି, ଆମର ଆଣ୍ଟିବଡି ପ୍ରେଜେନ୍ସ ସେ ଚେକ୍ କରୁଛନ୍ତି। ତ ସେ ଭିତରେ ବି ଅଲଗା ଅଲଗା କ୍ରାଇଟେରିଆ ଅଛି, ଯେମିତି ଆମର ମେଡ଼ିକାଲ ସପ୍ ହେଲା, ଡକ୍ଟର୍ସ ହେଲା, ମ୍ୟୁନିସିପାଲ ଷ୍ଟାଫ୍ ହେଲା, ସିନିୟର ସିଟିଜେନ୍ ହେଲା। ତ ସେଇ ନେଇକି ଆମର ପ୍ରେଭଲେନ୍ସ କେତେ ରହିବେ ସେମିତି ହେବ। ଏ ପୂର୍ବେ ଭୁବନେଶ୍ୱର ହେଇଥିଲା, କିଛି ଦିନ ପୂର୍ବେ ମୁମ୍ବାଇରେ ବି ରିପୋର୍ଟ ଆସିଥିଲା। ତ ଗୋଟେ ଯେଉଁ ଅଛି ଫର୍ଦର ପଲିସି ଡିସିଜନ୍, ଆମର କ'ଣ ଷ୍ଟେପ୍ସ ରହିବେ, ତା ପାଇଁ ଆମକୁ ହେଲ୍ପ କରିବେ।
କେଉଁ ପ୍ରକାର କାର୍ଯ୍ୟ ସାର୍, ଲୋକମାନଙ୍କୁ କେତେ ଆଶ୍ୱସ୍ତି ଦେବ, କ'ଣ କ୍ଷେତ୍ରରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଅଛି ମେଜର ପଏଣ୍ଟ କ'ଣ ଅଛି, ଆମକୁ ବି ଆଇଡ଼ିଆ ପଡ଼ିବ କି କେ ଲେଭେଲରେ ଆମର ଇନଫେକ୍ସନ୍ ପହଞ୍ଚିଲା, ଆଣ୍ଟିବଡି କେତେ ହେଲା। କି ଏସିମ୍ପଟୋମାଟିକ୍ ଜନମାନଙ୍କ ବି ରହୁଛନ୍ତି, କିଛି ଜଣ ଅଛନ୍ତି ତାଙ୍କର ଅଲରେଡ଼ି ବଡ଼ିରେ ଅଲଗା ପ୍ରକାରର ଆଣ୍ଟିବଡି ରହୁଛନ୍ତି। It will give a basic idea, ଆମକୁ ବେସିକ୍ ଆଇଡ଼ିଆ ମିଳିବ କି ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି। ପ୍ଲାଜମା ଥେରାପିରେ ଆମର ଅଲରେଡ଼ି ଚାଲୁଛି। ଯେ ଜନମାନଙ୍କ ଅଛନ୍ତି, ବିଏମସି ସାଇଡ଼୍ରେ ବି କଣ୍ଟାକ୍ଟ ହେଉଛି, ଜିଲ୍ଲା ସାଇଡ଼୍ରେ ବି କଣ୍ଟାକ୍ଟ ହେଉଛି। ଯେତେ ଜନମାନଙ୍କ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ଥ୍ରୁରେ ବି ଆମ ପ୍ରୋସେସ୍ ଅଲରେଡ଼ି ଆରମ୍ଭ କରିଦେଲୁ। ସେଠି ବି ଗାଇଡ଼ଲାଇନ୍ ରହୁଛି, ସେ ଦେଖିକି ଆମ ପ୍ରୋସେସ୍ କଣ୍ଟିନ୍ୟୁ।
ନିଶ୍ଚିତ ଭାବେ ଗୋଟେ ବ୍ରହ୍ମପୁର ସହରବାସୀଙ୍କୁ କିଭଳି ଭାବେ ସେମାନଙ୍କର ଶରୀର କେତେ ଅଛି ଆଣ୍ଟିବଡି ଏବଂ ସେ ନେଇ ମଧ୍ୟ ଟେଷ୍ଟ କରାଯିବ, ଯାହାଫଳରେ ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ ଯେ ପଜିଟିଭ ସଂଖ୍ୟା କଥା କହିବା, କରୋନାକୁ ଲଗେଇ ଯେଉଁ ଭୟଭୀତ ରହିଛି, ସେ ଭୟଭୀତକୁ ଦୂର କରାଯାଇପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।